ଜନ୍ମଦିନ ପାଳିବା ବେଳେ ଆମେ ଭାବୁ, କେତେ ଶୀଘ୍ର ଆଉ ଗୋଟିଏ ବର୍ଷ ଚାଲିଗଲା। ବୟସ ବଢ଼ିବା ସହିତ ଆମେ ସ୍କୁଲ ଦିନକୁ ମନେ ପକାଉ, ଆଉ ମନେ ପକାଉ ପିଲାଦିନର ସେହି ପୁରୁଣା ସ୍ମୃତିକୁ, ଆଉ ଦୀର୍ଘ ନିଶ୍ୱାସ ନେଇ ମନକୁ ମନ କହୁ, କାଲି ଭଳି ଲାଗୁଛି, କେତେ ଶୀଘ୍ର ଚାଲିଗଲା ସେଇ ଦିନ ସବୁ। ଯଦି ବର୍ଷକୁ 365 ଦିନ ହୋଇ ମଧ୍ୟ ଆପଣଙ୍କୁ କମ୍ ଲାଗୁଛି, ତେବେ କଳ୍ପନା କରନ୍ତୁ ଯଦି 16 ଘଣ୍ଟାରେ ଗୋଟିଏ ବର୍ଷ ହୁଅନ୍ତା, ତେବେ କ'ଣ ହେବ? ଏଇଆ ହେବ ଯେ ଆପଣ ପ୍ରତି 16 ଘଣ୍ଟାରେ ନିଜ ଜନ୍ମଦିନ ପାଳିବେ। ପ୍ରତି 16 ଘଣ୍ଟାରେ ଆପଣଙ୍କ ବୟସରେ ଗୋଟିଏ ବର୍ଷ ଅଧିକ ଯୋଗ ହେବ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏମିତି ଗୋଟିଏ ଗ୍ରହ ଅଛି ଯେଉଁଠି ସମୟର ଗତି ବେଶ୍ ତୀବ୍ର। ସେଠି 16 ଘଣ୍ଟାରେ ଗୋଟିଏ ବର୍ଷ କଟିଯାଏ। ଜ୍ୟୋତିର୍ବିଜ୍ଞାନୀମାନେ ଆମ ସୌରମଣ୍ଡଳ ବାହାରେ ଥିବା ଏକ ନୂତନ ଗ୍ରହ ଆବିଷ୍କାର କରିଛନ୍ତି, ଯାହା କେବଳ 16 ଘଣ୍ଟା ମଧ୍ୟରେ ନିଜ ସୂର୍ଯ୍ୟକୁ ପରିକ୍ରମା କରିଥାଏ। ଅର୍ଥାତ୍ ମାତ୍ର 16 ଘଣ୍ଟାରେ ଏହି ଗ୍ରହରେ ଏକ ବର୍ଷ ପୂରଣ ହୋଇଥାଏ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଏଯାବତ୍ ବୈଜ୍ଞାନିକମାନେ ଏଭଳି 4000ରୁ ଅଧିକ ଗ୍ରହ ଆବିଷ୍କାର କରିସାରିଛନ୍ତି, ଯାହା ଆମ ସୌରମଣ୍ଡଳ ବାହାରେ ରହିଛି। ଏଥିମଧ୍ୟରୁ ଅନେକ ଗ୍ରହ ରହିଛି ଯାହା ତାରାମାନଙ୍କ ପରିକ୍ରମା କରିଥାନ୍ତି। ଏସବୁ ଗ୍ରହ ପୃଥିବୀଠାରୁ 1000 ଆଲୋକ ବର୍ଷ ଦୂରରେ ରହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆବିଷ୍କୃତ ହୋଇଥିବା ଗ୍ରହମାନଙ୍କ ମଧ୍ୟରେ ନେପଚୁନ୍ ପରି ଗ୍ରହ ରହିଛି। ଏହା ବ୍ୟତୀତ ବୃହସ୍ପତି ପରି ବିଶାଳ ଗ୍ୟାସରେ ପରିପୂର୍ଣ୍ଣ ଗ୍ରହ ମଧ୍ୟ ଅଛି। ବୈଜ୍ଞାନିକମାନେ ଏପରି ଗ୍ରହ ମଧ୍ୟ ଆବିଷ୍କାର କରିଛନ୍ତି ଯାହା ଠିକ୍ ପୃଥିବୀ ପରି। ତଥାପି ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ସର୍ବଶେଷ ଆବିଷ୍କାର ହେଉଛି ଏକ ଗ୍ୟାସୀୟ ଗ୍ରହ, ଯାହାକୁ ହଟ୍ ବୃହସ୍ପତି କୁହାଯାଉଛି। ଏହିପରି ଗ୍ରହ ଆଜି ପର୍ଯ୍ୟନ୍ତ କେବେ ଆବିଷ୍କୃତ ହୋଇନଥିଲା। ଜ୍ୟୋତିର୍ବିଜ୍ଞାନୀମାନେ ପୂର୍ବ କିଛି ବର୍ଷ ହେବ ଅନେକ ହଟ୍ ବୃହସ୍ପତି ଆବିଷ୍କାର କରିଛନ୍ତି। ସେଗୁଡ଼ିକ ଆମ ସୌରମଣ୍ଡଳରେ ଥିବା ବୃହସ୍ପତି ପରି। ଏହି ଗ୍ରହଗୁଡ଼ିକ ନିଜ ତାରାମାନଙ୍କ ମଧ୍ୟରେ ଗୋଟିଏ ପରିକ୍ରମା କରିବାକୁ 10 ଦିନ ନେଇଥାନ୍ତି। ନିକଟରେ ଆବିଷ୍କୃତ ହୋଇଥିବା ଗ୍ରହକୁ ଅଲ୍ଟ୍ରା ହଟ୍ ବୃହସ୍ପତି କୁହାଯାଉଛି, କାରଣ ଗ୍ରହର ଭୂପୃଷ୍ଠର ତାପମାତ୍ରା 3300 ଡିଗ୍ରୀ ସେଲସିୟସରୁ ବି ଅଧିକ ରହିଛି। ଏହା ଏକ ଛୋଟ ତାରାର ତାପମାତ୍ରା ସହ ସମାନ। ବୈଜ୍ଞାନିକମାନେ ଏହି ଗ୍ରହର ନାମ TOI 2109 b ରଖିଛନ୍ତି ଏବଂ ଏହା ଆବିଷ୍କୃତ ଦ୍ୱିତୀୟ ଉତ୍ତପ୍ତ ଗ୍ରହ ଅଟେ। ଏହି ଗ୍ରହଟି ଅତ୍ୟନ୍ତ କୌତୂହଳପୂର୍ଣ୍ଣ, କାରଣ ଏହା ମାତ୍ର 16 ଘଣ୍ଟା ମଧ୍ୟରେ ନିଜ କକ୍ଷପଥର ପୂର୍ଣ୍ଣ ପରିକ୍ରମା ସମାପ୍ତ କରିଥାଏ। ଏହାର ଅର୍ଥ ହେଉଛି ଯେ ଏହି ଗ୍ରହରେ ଏକ ବର୍ଷ ପୃଥିବୀର କେଇ ଘଣ୍ଟା ସହ ସମାନ। ନାସାର ଟ୍ରାନଜିଟିଂ ଏକ୍ସୋପ୍ଲାନେଟ୍ ସର୍ଭେ ସ୍ୟାଟେଲାଇଟ୍ ମାଧ୍ୟମରେ ଏମ୍ଆଇଟି ନେତୃତ୍ୱାଧୀନ ମିଶନ ସାହାଯ୍ୟରେ ଅଲ୍ଟ୍ରାହଟ୍ ଗ୍ରହ ଆବିଷ୍କାର କରାଯାଇଛି। ଏହି ଆବିଷ୍କାର ଆଷ୍ଟ୍ରୋନୋମିକାଲ ଜର୍ନାଲରେ ପ୍ରକାଶିତ ହୋଇଥିଲା। ଏହି ଗ୍ରହର ସନ୍ଧାନ ବିଷୟରେ ସବିଶେଷ ସୂଚନା ଏହି ଜର୍ନାଲରେ ଦିଆଯାଇଛି। ଏହା ସହିତ ଏପର୍ଯ୍ୟନ୍ତ କରାଯାଇଥିବା ଅବଶିଷ୍ଟ ସନ୍ଧାନ ବିଷୟରେ ସୂଚନା ମଧ୍ୟ ଦିଆଯାଇଛି। ଆବିଷ୍କାରର ମୁଖ୍ୟ ଲେଖକ ୟାନ୍ ୟୋଙ୍ଗ କହିଛନ୍ତି ଯେ ଏହି ଗ୍ରହ କିପରି 1 କିମ୍ବା 2 ବର୍ଷ ମଧ୍ୟରେ ନିଜ ତାରାମାନଙ୍କ ନିକଟତର ହେବ, ସେ ବିଷୟରେ ଆମେ ସୂଚନା ଦେଇପାରିବା। ଅବଶ୍ୟ ଆମ ଜୀବନକାଳ ଭିତରେ ସୌରମଣ୍ଡଳରେ ଥିବା ତାରାମାନଙ୍କ ସହ ଏହି ଗ୍ରହର କେବେ ଧକ୍କା ହେବ, ତାହା ଆମେ ଦେଖିପାରିବା ନାହିଁ। Bureau report, Nandighosh digital.